ମୋ ଜୀବନ ଫାର୍ଷ୍ଟ ଟାଇମ୍ ଶୁଣିଲି, ମୋ କାନ କିଛି ଶୁଭା ହଉନି, ଗୋଡ ହାତ ଥରୁଛି।
ମାନେ ନିଆଁ କଣ ଉପରକୁ?
ନିଆଁ ଉପରକୁ ଉଠିଲା।
ନିଆଁ ବହୁତ ଆକାଶକୁ, ନଭଶ୍ଚୁମ୍ବୀ, ମାନେ ଆକାଶକୁ ଛୁଇଁଲା ଭଳିଆ ଯୋଉ ନିଆଁ ଉଠିଥିଲା।
ସେଟା ତ ମୁଁ କିଛି ଦେଖିଛି, ଆଉ ପଛକୁ ବୁଲିବାର ଆମର ମାନେ ଇଏ ନାହିଁ ନା, ଆମେ କେମିତି ଦୌଡ଼ିକି ପଳେଇଛୁ, ମାନେ ଭଗବାନ ଆମକୁ କିଛି ବଞ୍ଚେଇ ଦେଇଛନ୍ତି ଭଗବାନ।
ଶୁଣିକି ଆପଣମାନେ ଦୌଡ଼ିକି ପଳେଇ
ଆମେ ମାନେ ଏମିତି ପ୍ରଥମ ଦୃଶ୍ୟ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି।
ଆପଣ ବି ପେଟ୍ରୋଲ ପମ୍ପରେ ଥିଲେ?
ମୁଁ ଏଇଠି ଏପଟେ ଚାଲି ଚାଲି ଯାଉଥିଲି। ଚାଲି ଚାଲି ଗଲା ପରେ ସେଇଠୁ ମୁଁ ଦେଖିଲି କି ବ୍ଲାଷ୍ଟଟା ଜୋର, ପୁରା ଜୋର ହେଲା। ମୁଁ ଭାବିଲି କଣ ଘଡଘଡି ମାରିଲା।
ଆପଣ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବାକୁ ଯାଇନଥିଲେ, କିନ୍ତୁ ରାସ୍ତାରେ ଚାଲିକି ଯାଉଥିଲେ?
ଚାଲି ଚାଲି ଯାଉଥିଲି, ରାସ୍ତାରେ ଚାଲି ଚାଲି ଯାଉଥିଲି। ଦେଖିଲି କି ଏଇଟା କଣ ବ୍ଲାଷ୍ଟ ହଉଛି ବୋଲି। ବ୍ଲାଷ୍ଟ ହେଲାକୁ ମୁଁ ଡରିଗଲି ପୁରା, ମୁଁ ଚମକିଗଲି। ଚମକିଗଲା ପରେ ମୁଁ ସାଙ୍ଗେ ସାଙ୍ଗେ ସଡନଲି ସେଇଠି ସାଙ୍ଗେ ସାଙ୍ଗେ ଧାଇଁକି ପଳେଇ ଆସିଲି ପଛକୁ। ତାପରେ ଦେଖିଲା ବେଳକୁ ସେଇଠି ପେଟ୍ରୋଲ ପମ୍ପ ବ୍ଲାଷ୍ଟ ହେଇଯାଇଛି ଆଜ୍ଞା।
କେତେ ମାନେ ଯୋଉ ନିଆଁଟା ଗୋଟେ ଦେଖାଯାଉଥିଲା ଆକାଶକୁ ଛୁଇଁଲା ଭଳିଆ ଗୋଟେ ନିଆଁ।
ଆଜ୍ଞା, ବହୁତ ଡିଷ୍ଟାନ୍ସ ଥିଲା ନିଆଁଟା ଆଜ୍ଞା।
ଦେଖିଛନ୍ତି?
ଆଜ୍ଞା।
ଏତେ ସାଉଣ୍ଡ ବି?
ସାଉଣ୍ଡ ବହୁତ ଜୋର ହେଇଥିଲା, ମୁଁ ଏକ୍ସପ୍ଲେନ କରିପାରୁନି।
ଆମେ ଏଇ ପଛ କ୍ୱାର୍ଟର, ଗଭର୍ଣ୍ଣର ପଛ କ୍ୱାର୍ଟରରେ ରହୁଛୁ। ଯେତେବେଳେ ଗୋଟେ ସାଉଣ୍ଡ ହେଲା, ଆମେ ଭାବିଲୁ ଇଲେକ୍ଟ୍ରିକ ଫ୍ୟୁଜ କୁଆଡେ ଗଲା, ଏତେ ବଡ ସାଉଣ୍ଡ ହେଲା। ତାପରେ ଦେଖିଲା ବେଳକୁ ନିଆଁ ଗୋଟିଏ ତାଳ ଗଛ ଉଚ୍ଚ ପୁରା ନିଆଁ ଉଠିକି ଧୂଆଁ ଉଠୁଛି। ତାପରେ ଆମେ ସବୁ କଲୋନୀ ଫଲୋନୀ ହାଲା ହେଇଗଲା, ନିଆଁ ହେଲା। କିନ୍ତୁ ତାପରେ ଦୌଡ଼ା ଦୌଡ଼ିକି ସବୁଆଡେ ଆସିଲା ପରେ ଦେଖିଲା ବେଳକୁ ଗଭର୍ଣ୍ଣର ପେଟ୍ରୋଲ ଟାଙ୍କିରେ ନିଆଁ ଲାଗିଛି।
ତ ଶୁଣୁଥିଲେ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ, ଯୋଉମାନେ ପେଟ୍ରୋଲ ପମ୍ପକୁ ବାଇକ୍ ଧରିକି ଯାଇଥିଲେ ନିଜ ଗାଡ଼ିରେ ପେଟ୍ରୋଲ ଭରିବା ପାଇଁ, ସେମାନେ ଏଇ ଘଟଣାର ଦୃଶ୍ୟ ଦେଖିଛନ୍ତି ଏବଂ ସେମାନେ ଏବେ ବି ଆତଙ୍କିତ ରହିଛନ୍ତି ଏବଂ ସେମାନଙ୍କ ମନରୁ ଏପର୍ଯ୍ୟନ୍ତ ସେ ଭୟଟି ଯାଇନି। ଏହା ହୁଏତ ତାଙ୍କ ଜୀବନର ପ୍ରଥମ ଥର ପାଇଁ ଏଭଳି ଶବ୍ଦ ଶୁଣିଥିବେ, ଏଭଳି ନିଆଁ ଦେଖିଥିବେ, ଆଗକୁ ହୁଏତ ନ ଦେଖିପାରି।
ପୂର୍ଣ୍ଣ ସ୍ଥିତିର କୁ ନିୟନ୍ତ୍ରଣରେ ନ ଆଣିଛନ୍ତି, ଗୋଟେ ଆମର ଭୟ ରହୁଛି ଯେ କାଳେ ଯୋଉ ପେଟ୍ରୋଲ ଟାଙ୍କି ଅଛି, ଡିଜେଲ ଟାଙ୍କି ଅଛି, ସେଥିରେ ନିଆଁ ଲାଗିଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଥିଲି ସେତେବେଳେ ଏବଂ ଲୋକମାନଙ୍କୁ ଆମେ ପ୍ରାୟ ଖାଲି କରିଦେଲୁଣି ଯେ ଆପଣମାନେ ଟିକେ ଦୂରରେ ରୁହନ୍ତୁ ସେଇ ଆଶଙ୍କା ଯୋଗୁଁ। ବର୍ତ୍ତମାନ ସ୍ଥିତି ମୋଟାମୋଟି ନିୟନ୍ତ୍ରଣରେ ଅଛି। ଆମର ଯୋଉ ଅଗ୍ନିଶମ ସଂସ୍ଥାର କର୍ମଚାରୀମାନେ ଅଛନ୍ତି, ଉଦ୍ୟମ କରୁଛନ୍ତି। ଆମେ ଭାବୁଛୁ କିଛି ସମୟ ଭିତରେ ପୁରା ନିୟନ୍ତ୍ରଣକୁ ଆସିଯିବ। ଅଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ମୁଁ ସଂଖ୍ୟା ବର୍ତ୍ତମାନ କହିବା ପରିସ୍ଥିତିରେ ନାହିଁ। ଆମର ଯଥେଷ୍ଟ ସଂଖ୍ୟାରେ ଆମ୍ବୁଲାନ୍ସ ଆମ ପାଖରେ ଅଛି ଏବଂ ଯେଉଁମାନେ ଇଞ୍ଜର୍ଡ ଅଛନ୍ତି, ଆମେ ପ୍ରାୟ ସମସ୍ତଙ୍କୁ ସିଫ୍ଟ କରିସାରିଲୁଣି।
ବର୍ତ୍ତମାନ କଣ ପେଟ୍ରୋଲ ଟ୍ୟାଙ୍କର ଚାରିପଟରେ କଣ ପୁରା ସିଲ୍ କରାଯାଇଛି?
ଚାରିପଟକୁ ଆମେ ସିଲ୍ କରିଛେ, କାରଣ ଯେହେତୁ ପେଟ୍ରୋଲ ଟାଙ୍କି ଆଉ ଡିଜେଲ ଟାଙ୍କି ଅକ୍ଷତ ଅଛି, ଆମକୁ ଦେଖିବାକୁ ପଡ଼ିବ ଯେମିତି ସେ ଟାଙ୍କିରେ ନିଆଁ ନ ଲାଗେ।
ଯୋଉ ଟାଙ୍କି ନିଆଁ ଲାଗିଥିଲା, ସେ ଟାଙ୍କି
ଯୋଉଥିରେ ନିଆଁ ଲାଗିଥିଲା ସେ ତ ବ୍ଲାଷ୍ଟ ହେଇଯାଇଛି, ସେଥିରେ ଆଉ କିଛି ନାହିଁ। ଯୋଉ ପେଟ୍ରୋଲ ଅଛନ୍ତି କିଛି ଲୋକ କି ନିର୍ଦ୍ଦିଷ୍ଟ ଭାବେ ବର୍ତ୍ତମାନ ମୁଁ କହିପାରୁନି, କିଛି ଲୋକ ଇଞ୍ଜର୍ଡ ହେଇଛନ୍ତି, ଡାକ୍ତରଖାନାକୁ ଆମେ ପଠଉଛୁ। ଆଉ କିଛି ସମୟ ପରେ ସ୍ପଷ୍ଟ ଭାବେ କହିହେବ। କେତେ ଜାଗାର କାଚ ଇତ୍ୟାଦି ଭାଙ୍ଗିଛି ବୋଲି ସ୍ଥାନୀୟ ଲୋକ କହୁଛନ୍ତି। ଟିକେ ଆମେ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ କଲା ପରେ ଆଉ ସ୍ପଷ୍ଟ ଭାବେ କହିହେବ।
ସାଇଡରେ ସାର୍, ସାଇଡରେ ଗଭର୍ଣ୍ଣର ହାଉସ ଏବଂ ତାର କିଛି ଦୂରରେ ପେଟ୍ରୋଲ ଟ୍ୟାଙ୍କରେ ବ୍ଲାଷ୍ଟ, ଏଇଟାକୁ କେତେ ଗୁରୁତ୍ୱର ସହିତ ନଉଛି ପୁରା?
ଦେଖନ୍ତୁ, ଗ୍ୟାସ୍ ଟାଙ୍କିରେ କେମିତି କ'ଣ ହେଇଛି ସେ ତ ତଦନ୍ତ ପରେ ଜଣାପଡ଼ିବ, କାରଣ ସେଥିପାଇଁ ଯୋଉ ତେଲ କମ୍ପାନୀ ଅଛି, ବିତରଣ କମ୍ପାନୀ ଏବଂ ଅନ୍ୟାନ୍ୟ ସଂସ୍ଥା, କ'ଣ କେବେ ଲାଷ୍ଟ ଇନ୍ସପେକ୍ସନ ହେଇଥିଲା, କ'ଣ ହେଇଥିଲା, ସେସବୁ ତଦନ୍ତ ପରେ ଜଣାପଡ଼ିବ। ବର୍ତ୍ତମାନ ତ ପ୍ରାରମ୍ଭିକ ସ୍ଥିତି। ବର୍ତ୍ତମାନର ଲକ୍ଷ୍ୟ ହେଲା ଯେ ନିଆଁକୁ ନିୟନ୍ତ୍ରଣରେ ରଖିବା, ଯେଉଁମାନେ କ୍ଷତ ପାଇଛନ୍ତି, ଇଞ୍ଜର୍ଡ ହେଇଛନ୍ତି, ତାଙ୍କୁ ଡାକ୍ତରଖାନାକୁ ନେଇ ଡାକ୍ତରୀ ସେବା ଦେବା। ବର୍ତ୍ତମାନ ସେଇ ପର୍ଯ୍ୟାୟରେ ଆମେ ଅଛୁ।
କେମିତି ନିଆଁ ଲାଗିଲା ସାର୍, କେମିତି ନିଆଁ ଲାଗିଲା?
ଟିକେ ଆମକୁ ସମୟ ଦିଅନ୍ତୁ, ଟିକେ ଆମ ସ୍ଥିତି ନିୟନ୍ତ୍ରଣରେ ଆସୁ, ଆମେ ସ୍ପଷ୍ଟ କରି ଅଧିକା କହିବା।
ନିହାତି ଭାବରେ।
ଅଧିକ ସୂଚନା ପାଇଁ ହରିହର ଚାନ୍ଦ ମଧ୍ୟ ଆମ ଚିଫ୍ ରିପୋର୍ଟର ଯୋଡ଼ି ହେଉଛନ୍ତି। ହରିହର, ଜାଣିବାକୁ ଚାହିଁବି ବର୍ତ୍ତମାନ ଆଉ କଣ ଅଧିକ ସୂଚନା ମିଳିପାରୁଛି, ଖାସ କରି ସିପି ମଧ୍ୟ ଯାହା କହୁଥିଲେ କି ଧୀରେ ଧୀରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସୁଛି।
ଦେଖନ୍ତୁ, ଯୋଉ ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ ହୋଇଥିଲା, ସ୍ଥିତି ନିୟନ୍ତ୍ରଣକୁ ଆସିଛି। ଆପଣ ପ୍ରଥମେ ଭିଜୁଆଲ୍ସ ଦେଖାଇବା ପାଇଁ ଚାହିଁବି ଯେ କିଭଳି ଭାବରେ ଯୋଉ ଜାଗାରେ ଅଗ୍ନିକାଣ୍ଡ ଘଟିଥିଲା, ଯୋଉ ଜାଗାରେ ବିସ୍ଫୋରଣ ହୋଇଥିଲା, ଇଏ ହେଉଛି ତାର ଚିତ୍ର। ଦେଖନ୍ତୁ କିଭଳି ଭାବରେ ଏଇ ସ୍ଥାନରେ ହିଁ ବିସ୍ଫୋରଣ ହୋଇଥିଲା ଏବଂ ବିସ୍ଫୋରଣ ପରେ ନିଆଁ ପୁରା ଏତେ ଉପରକୁ ଉଠିଥିଲା ଯାହାକି ଦେଖିବା ସମ୍ଭବ ନଥିଲା। ଏବଂ ପାଖରେ ମଧ୍ୟ ପେଟ୍ରୋଲ ପମ୍ପ ଥିଲା ଏବଂ ପେଟ୍ରୋଲ ପମ୍ପରେ ଯୋଉ ସିଏନଜି ଷ୍ଟେସନ ଥିଲା, ସେଇ ଜାଗାରେ ଏଇ ଅଗ୍ନିକାଣ୍ଡ ଘଟିଥିଲା ଏବଂ ସେଥିପାଇଁ ଏଇ ଜାଗାରେ ଏତେ ଖାଲ ହେଇଯାଇଛି ଯାହାକୁ କି ଆପଣ ଦେଖେଇବା ମଧ୍ୟ ସମ୍ଭବ ନୁହେଁ। ତ ଏଭଳିଆ ସ୍ଥିତି ଅଛି।
କି ଯେ ଫାୟାର ଟିମ୍ ଏବଂ ଅନ୍ୟମାନେ ସମସ୍ତେ ଆସିକି ନିଆଁକୁ କଣ୍ଟ୍ରୋଲ କରିଥିଲେ। ଏବଂ ଏ ଯୋଉ ଏହା ପାଖରେ ଯୋଉ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପରେ ସିଏନଜି ଷ୍ଟେସନରେ ଏ ଅଗ୍ନିକାଣ୍ଡ ହୋଇଥିଲା ଏବଂ ସେପଟକୁ ଅଗ୍ନି ବ୍ୟାପି ନାହିଁ, ଯୋଉଥିପାଇଁ ଟିକେ ସ୍ଥିତିରେ କିଛି ନିୟନ୍ତ୍ରଣ ଆସିଲା। ଏବଂ ଅନ୍ୟପଟେ ଯଦି ଆପଣ ଚିତ୍ର ଦେଖିବେ, ତାହେଲେ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଯୋଉ ବିସ୍ଫୋରଣ ହେଲା, ସେ ବିସ୍ଫୋରଣ ଦ୍ୱାରା କିଭଳି ଭାବରେ ଯୋଉ ଗାଡ଼ି ଗୁଡ଼ିକ ମଧ୍ୟ କିଭଳି ଭାବରେ ପଡ଼ିକି ରହିଛି ଏବଂ ଏଭଳି ଭାବରେ ଗାଡ଼ି ଗୁଡ଼ିକ ମଧ୍ୟ ପଡ଼ିକି ରହିଲା, ଯାହାଦ୍ୱାରା କି ସେଠି ବିସ୍ଫୋରଣ ଏତେ ଭୟାନକ ଥିଲା ଯେ ଗାଡ଼ି ଭାଙ୍ଗି ଯାଇଛି। ଆପଣ ଦେଖିବେ, ଏ ଯୋଉ ଫୋର୍ ହ୍ୱିଲର ଅଛି, ସେ ଫୋର୍ ହ୍ୱିଲର ଭାଙ୍ଗି ଯାଇଛି ଏବଂ ଟୁ ହ୍ୱିଲର ପଡ଼ିକି ରହିଛି, ସବୁ ତାର ଛିଣ୍ଡି ଯାଇଛି। ଏଭଳି ଭାବରେ ବିସ୍ଫୋରଣ ଥିଲା। ଅର୍ଥାତ୍ ଇଏ ପେଟ୍ରୋଲ ପମ୍ପର ପଛପଟରେ ଆମେ ଅଛୁ ବର୍ତ୍ତମାନ। ଯୋଉ ପେଟ୍ରୋଲ ପମ୍ପ ଅଛି, ତାର ପଛପଟରେ ଆମେ ଅଛୁ ଏବଂ ବିସ୍ଫୋରଣ ଏତେ ଭୟାନକ ଥିଲା ଯେ ଆପଣ ଦେଖନ୍ତୁ କିଭଳି ଭାବରେ ସ୍କୁଟି ତଳେ ପଡ଼ିଯାଇଛି, ଭାଙ୍ଗି ଯାଇଛି ଏବଂ ଫୋର୍ ହ୍ୱିଲର ଯୋଉ ଥିଲା, ସେ ଫୋର୍ ହ୍ୱିଲରର କାଚ ମଧ୍ୟ ଭାଙ୍ଗି ଯାଇଛି। ଯୋଉ ଫୋର୍ ହ୍ୱିଲର ଥିଲା, ସେ ଫୋର୍ ହ୍ୱିଲର କାଚ ମଧ୍ୟ ଭାଙ୍ଗି ଯାଇଛି। ଏବଂ ଏଠି ଯୋଉ ଦୋକାନ ବଜାର ରହିଥିଲା, ସେ ଦୋକାନ ବଜାର ମଧ୍ୟ ଆପଣ ଦେଖିବେ ବହୁତ ଏଫେକ୍ଟେଡ ହେଇଛି ଏବଂ ଏଠି ଯୋଉ ତାର ଛିଣ୍ଡି ଯାଇଛି। ତ ଏଭଳି ଭାବରେ ବର୍ତ୍ତମାନ କିଭଳି ଭାବରେ ଥିଲା ବିସ୍ଫୋରଣର, କିଭଳି ବିସ୍ଫୋରଣ କେତେ ଭୟାନକ ଥିଲା, ଏଇଥିରୁ ଜଣାପଡୁଛି। ଏବଂ ଫାୟାରର ସମସ୍ତ ଟିମ୍ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନେ ମଧ୍ୟ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିଥିଲେ ଏବଂ ଶେଷରେ ନିଆଁ ନିୟନ୍ତ୍ରଣ ହେଇଛି। ଏବଂ ସିଧାସଳଖ ଭାବେ ଏବଂ ପୋଲିସ ଏବଂ ଅନ୍ୟମାନେ ସମସ୍ତେ, ପୋଲିସ ଅଧିକାରୀ ଅନ୍ୟମାନେ ଉପସ୍ଥିତ ଅଛନ୍ତି। ଏବଂ ସିଧାସଳଖ ଭାବେ ଯଦି ଆପଣ ଦେଖିବେ, ତାହେଲେ ସେଠି ମଧ୍ୟ ପୋଲିସ ସିଧାସଳଖ ଭାବେ ମନା କରୁଛି ଯେ ସେଠିକି ନ ଯିବା ପାଇଁ, କାରଣ ନିଶ୍ଚିତ ଭାବେ ପୋଲିସ ଏବଂ ମଧ୍ୟ ମନା କରୁଛନ୍ତି, ଯେହେତୁ ସେ ଅଞ୍ଚଳକୁ ଗଲେ ରିସ୍କ ଅଛି, ସେଥିପାଇଁ ସେଠି ଯିବା ପାଇଁ ମନା କରୁଛି। ତ ବର୍ତ୍ତମାନ ଦେଖିବା କଥା ଯେ କିଭଳି ଭାବରେ ଯୋଉ ସ୍ଥିତି ଯାହା ବର୍ତ୍ତମାନ ଅଛି, ସେ ସ୍ଥିତି ଦେଖିବେ ଯେ ଯୋଉ ଜାଗାରେ ନିଆଁ କିନ୍ତୁ ନିୟନ୍ତ୍ରଣରେ ରଖାଗଲା ଏବଂ ଅନ୍ୟପଟେ ନିଆଁ ବ୍ୟାପିବାକୁ ଦିଆଗଲା ନାହିଁ। ଫାୟାର ଷ୍ଟେସନର ଟିମ୍ ଆସି ସେଠି, ଫାୟାର ଷ୍ଟେସନର ଯୋଉ ଫାୟାରର ଟିମ୍ ଆସିକି ସେମାନେ ଏଠି ନିଆଁକୁ ନିୟନ୍ତ୍ରଣ କରିଥିଲେ। ତ ସେଥିପାଇଁ ଯୋଉ ଅଗ୍ନିକାଣ୍ଡ ବେଶୀ, ଅଗ୍ନି ବେଶୀ ଯୋଉ କେବଳ ବିସ୍ଫୋରଣ ହେଇଛି ଏବଂ ବିସ୍ଫୋରଣ ପରେ ସିଧାସଳଖ ଭାବେ ଦେଖିବେ, ତାପରେ ଏଭଳିଆ ସ୍ଥିତି ଅଛି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି, କିନ୍ତୁ ଯାହା କୁହାଯାଉଛି କି ବର୍ତ୍ତମାନ ଯୋଉ କେତେ ଜଣଙ୍କର କ୍ୟାଜୁଆଲିଟି ହେଇଛି, କେତେ ଜଣଙ୍କର ମୃତାହତ ହେଇଛି, ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ ଜଣା ପଡିନାହିଁ। କିନ୍ତୁ ସ୍ଥିତି ଏତେ ଭୟାନକ ଥିଲା, ପେଟ୍ରୋଲ ପମ୍ପର ଚାରିପଟେ ଯୋଉଠି ଅଗ୍ନିକାଣ୍ଡ ଘଟିଲା ଏବଂ ତା ଚାରିପଟେ ସାଉଣ୍ଡ ଏତେ ଜୋର ହେଲା, ବିସ୍ଫୋରଣ ଏତେ ଜୋରରେ ହେଲା ଯେ ସମସ୍ତେ ଏକ ଭୂମିକମ୍ପ ହେଲା ଭଳିଆ ଶବ୍ଦ ସୃଷ୍ଟି ହେଲା। ତ ତା ଦ୍ୱାରା ନିଶ୍ଚିତ ଭାବରେ ଯୋଉ କ୍ୟାଜୁଆଲିଟି ହେଇଥିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ ଭାବରେ କେତେ ଜଣଙ୍କର ଡେଥ୍ ହେଇଛି ତା ପୋଲିସ ବର୍ତ୍ତମାନ ସୁଦ୍ଧା କହିପାରିନାହିଁ। କିନ୍ତୁ ସ୍ଥିତି ଏତେ ଭୟାନକ ହେଲା ଏବଂ ଏତେ ଖାଲ ହେଇଗଲା ସେ ଅଞ୍ଚଳ ଯେ ଆପଣ ଦେଖୁଥିବେ, ଯୋଉ ଜାଗାରେ ଅଗ୍ନିକାଣ୍ଡ ହେଇଥିଲା ସେଠି ଭୟାନକ ସ୍ଥିତି ଅଛି ଏବଂ ସେ ଆଖପାଖରେ ଯୋଉମାନେ ଥିଲେ ସେମାନଙ୍କର ମଧ୍ୟ ଆପଣ ଦେଖିବେ ଗାଡ଼ି ଭାଙ୍ଗି ଯାଇଛି ଏବଂ ତା ସହିତ ସେଠି ଯୋଉ ପଛପଟେ ଯୋଉ ଦୋକାନ ଥିଲା, ସେ ଦୋକାନର ମଧ୍ୟ କ୍ଷୟକ୍ଷତି ହେଇଛି। ଏବଂ ଯୋଉ ପେଟ୍ରୋଲ ପମ୍ପ ଚାରିପଟେ ବର୍ତ୍ତମାନ ପୋଲିସ ଛାଉଣି କରାଯାଇଛି, ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୌଣସି ସାଧାରଣ ବ୍ୟକ୍ତିଙ୍କୁ କୌଣସି ସ୍ଥାନକୁ ଛଡ଼ାଯାଉନାହିଁ ଏବଂ ସମସ୍ତେ ଯେହେତୁ ଯଦିଓ ସ୍ଥିତି ନିୟନ୍ତ୍ରଣ ଅଛି, କିନ୍ତୁ ପୋଲିସ ସାଧାରଣ ଲୋକଙ୍କୁ ଆଉ ପେଟ୍ରୋଲ ପମ୍ପ ପାଖକୁ ଛାଡୁନାହାନ୍ତି। ଏମିତିକି ଗଣମାଧ୍ୟମକୁ ମଧ୍ୟ ସିଧାସଳଖ ଭାବେ ମନା କରାଯାଉଛି।